ଆଜ୍ଞା, 17 ତାରିଖ ଦିନ ଆମେ 6 ନମ୍ବର ହସ୍ପିଟାଲରେ କୋଭିଡ଼ ଟେଷ୍ଟ ପାଇଁ ଦେଇଥିଲୁ। କିନ୍ତୁ ଆମର 17, 18, 19, 20, 21 ତାରିଖ ଦିନ ସନ୍ଧ୍ୟା ବେଳକୁ, ରାତି 7ଟା ବେଳକୁ ଆମ ପାଖକୁ ଫୋନ୍ ଆସିଲା ପଜିଟିଭ୍ ବୋଲିକି। ଆମେ ତାଙ୍କ 22 ତାରିଖ ଦିନ ସକାଳୁ ଆମେ ତା ଫୋନ୍ କରିକି ଜେନେସ୍କୁ ଆମେ ଡକେଇଥିଲୁ, ଶହୀଦ ନଗର ଜେନେସ୍କୁ ଆମେ ଡକେଇଥିଲୁ, ଯାହାକୁ ଆମେ ପ୍ରାଇଭେଟ୍ ଟେଷ୍ଟ କରିବାକୁ ଦେଇଥିଲୁ। ଆମର ସେଇଟା ରିପୋର୍ଟ ଆସିଲା ଆଜ୍ଞା। ଆଉ 22 ତାରିଖ ଆମେ ରିପୋର୍ଟ ଯେ ପରୀକ୍ଷା କରିବାକୁ ଦେଲୁ। ଆମକୁ 22 ତାରିଖ ଦିନ ମ୍ୟୁନିସିପାଲିଟି ବି ଆମକୁ କହିଲା ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। ଆମେ ବି କହିଥିଲୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ, ଆମେ ବି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲୁ। 23 ତାରିଖ ଦିନ ଆମକୁ ଜବରଦସ୍ତି ଆମକୁ କିମ୍ସ ହସ୍ପିଟାଲରେ ଅଣାଗଲା ହେଲା ଆମର। କିନ୍ତୁ ତାପରେ 24 ତାରିଖ ଦିନ କାଲି ସନ୍ଧ୍ୟା ବେଳକୁ ଆମ ପାଖକୁ ରିପୋର୍ଟ ଆସିଲା, ଆମେ ଦୁଇ ଜଣ ବାପ ପୁଅ, ଆମେ ଦୁଇ ଜଣ ନେଗେଟିଭ୍ ବୋଲିକି। ଆମେ କାଲି ସନ୍ଧ୍ୟାବେଳୁ ଆମେ ଯେତେ ରିପୋର୍ଟ ଆମେ ତାଙ୍କୁ ଦେଲୁ, ରିପୋର୍ଟ ଦେଖେଇ ସାରିଲାଣି। ସେ ଆମକୁ କହିଲେ, ଠିକ୍ ଅଛି, ଆମେ ତୁମକୁ ଡିସଚାର୍ଜ କରିଦେବୁ, କାଲି କରିଦେବୁ। କିନ୍ତୁ ଆମକୁ ଛାଡ଼ିଲେ ନାହିଁ। ଆଜି ସକାଳୁ ଯେତେବେଳେ ପୁଣି ତାଙ୍କୁ କହିଲୁ, ସେ ଆମକୁ ଡକ୍ଟରଙ୍କ ପାଖକୁ, ଡକ୍ଟରଙ୍କ ପାଖକୁ, ଆ ପାଖକୁ, ତା ପାଖକୁ ଆମକୁ ଖାଲି ପଠାଇବାରେ ଲାଗିଛନ୍ତି। ଆମ କଥା କୌଣସି କଥା ଶୁଣାଯାଉ ନାହିଁ ଆମକୁ। ଆମେ ନୋଡ଼ାଲ ଅଫିସରକୁ ସମସ୍ତଙ୍କୁ ଫୋନ୍ କରିସାରିଲାଣୁ, କେହି ଶୁଣୁନାହାନ୍ତି ଆଜ୍ଞା। ଆମକୁ ଏଠି କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରାଯାଉଛି ଜି। ଆମେ ଏଠି ଆଜ୍ଞା Covid hospital KIMS first floor bed number 52 ଆଉ 53ରେ ଆମେ ଦୁଇ ଜଣ ଅଛୁ ଆଜ୍ଞା। ଆଉ ଆମେ ଯଦି ଭଲ ଲୋକ ହେଇକି ଆମେ ରୋଗୀଙ୍କ ଭିତରେ ରହିବୁ, ଆମେ ବି ଆଜ୍ଞା ରୋଗୀ ହେଇଯିବୁ। ଆମକୁ ଆଜ୍ଞା ଯେତେ ଜଲ୍ଦି ଆଜ୍ଞା ଦୟା ପୂର୍ବକ ଏଠୁ ବାହାର କରାଯାଉ।